କୁଳଡିହା ଅଭୟାରଣ୍ୟରେ ଶିକାରୀଙ୍କୁ ଧରିବାକୁ କମ୍ବିଂ ଅପରେସନ ଜୋରଦାର। 6 ଶିକାରୀ ଗିରଫ, 6 ବନ୍ଧୁକ ଜବତ। କୁଳଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ବନ କର୍ମଚାରୀଙ୍କୁ ଆକ୍ରମଣ ପରେ ଆକ୍ସନ। ପୁରୀରେ କ୍ୟାଣ୍ଡେଲ ଲାଇଟ୍ରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଗତକାଲି ବର୍ଷା ସାଙ୍ଗକୁ କୋହଲା ପାଗ ବେଳେ ସଦର ବ୍ଲକ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ। ସକାଳୁ ଅନ୍ଧାରୁଆ ଶ୍ରେଣୀଗୃହରେ ମହମବତୀ ଜାଳି ପରୀକ୍ଷା ଦେଲେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। ନବୀନ ନିବାସରେ ଟିକଟ କସରତ। ଆଜି ହେବ ଭୁବନେଶ୍ୱର, ଆସିକା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବୈଠକ। ସମସ୍ତ ବିଧାନସଭା ଓ ଲୋକସଭା ସିଟ୍ ପାଇଁ ହୋଇପାରେ ଆଲୋଚନା। ସେପଟେ ଟିକେଟ ଫାଇନାଲ ପାଇଁ ବିଜେପି ଓ କଂଗ୍ରେସ ଶିବିରରେ ବି ତତ୍ପରତା। ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2 ଦିନ ବର୍ଷା ପରେ ଆଜିଠୁ ଫିଟିବ ପାଗ। ଆଜିଠୁ 24 ତାରିଖ ଭିତରେ 8ରୁ 10 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଦାଉ ସାଧିଲା ଅଦିନିଆ ବର୍ଷା। ବାଲେଶ୍ୱର ଜିଲ୍ଲା ସୋର, ଖଇରା, ସିମୁଳିଆ ଓ ବାହାନଗାରେ ବ୍ୟାପକ ଫସଲ ନଷ୍ଟ। କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବର୍ଷା ଯୋଗୁଁ ପୋକ ଲାଗି ନଷ୍ଟ ହୋଇଗଲାଣି ମୁଗ ଓ ବିରି ଫସଲ। ସେପଟେ ଗଜପତି ଗଙ୍ଗାବାଡ଼ରେ ମାଟି ଅତଡ଼ା ଧସି ରାସ୍ତା ବନ୍ଦ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଓଏସ୍ଆରଟିସି ବସ୍ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବକେୟା ପାଉଣା ଦାବିରେ ବିକ୍ଷୋଭ। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ସରକାରୀ ବସ୍ ଚଳାଚଳ ବନ୍ଦ। ଅସୁବିଧାରେ ଦୂରଦୂରାନ୍ତ ଯିବାକୁ ଥିବା ଯାତ୍ରୀ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ। ନ୍ୟାସନାଲ ପେନ୍ସନ ସ୍କିମ୍ ଟଙ୍କା ହଡପ ଅଭିଯୋଗରେ ବିଇଓ ରସାନନ୍ଦ କରଙ୍କ ଭିଜିଲାନ୍ସ ଦ୍ୱାରା ଅଟକ। ଚାଲିଛି ପଚରାଉଚରା। ପାଖାପାଖି 20 ଲକ୍ଷ ଟଙ୍କା ହେରଫେର କରି ସେୟାର ମାର୍କେଟରେ ନିବେଶ କରିଥିବା ଅଭିଯୋଗ। ନୂଆଦିଲ୍ଲୀ କବୀରନଗରରେ ଭୁଶୁଡ଼ିଲା ଦୁଇ ମହଲା କୋଠା। ବିଲ୍ଡିଂ ତଳେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ବିଳମ୍ବିତ ରାତିରେ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ। କୋଠାରେ ଚାଲିଥିଲା ଜିନ୍ସ ଫ୍ୟାକ୍ଟ୍ରି।